ଜୟ ଜଗନ୍ନାଥ। ଯାହା କୁହ ଭାଇ, ମୋହନ ସରକାର ଯାହା ହଉ ଶେଷରେ ନବମ ଦଶମ ଶ୍ରେଣୀ ପିଲାମାନଙ୍କର ହୃଦୟର କଥା ବୁଝିଗଲେ। ଆଜ୍ଞା ହଁ, ଆପଣ ଦେଖିଥିବେ କି ଗତକାଲି ଗୋଟେ ଘୋଷଣା କରିଛନ୍ତି ଓଡ଼ିଶା ସରକାର କି ପ୍ରତ୍ୟେକ ହାଇସ୍କୁଲ ମାନଙ୍କରେ ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଆପଣ ଭାବୁଥିବେ କି ମଧ୍ୟାହ୍ନ ଭୋଜନ ଦେଇଦେଇ କଣ ବଡ କାମ କରିଦେଲେ। ଟିକେ ମନେ ପକାନ୍ତୁ, ଯେତେବେଳେ ଆମେ ନିଜେ ସ୍କୁଲରେ ପଢୁଥିଲେ, ହାଇସ୍କୁଲ ପ୍ରାୟତଃ ପ୍ରତ୍ୟେକ ଗାଁରେ ନଥାଏ, ମିନିମମ୍ ପଞ୍ଚାୟତରେ ଗୋଟେ ଗୋଟେ ହାଇସ୍କୁଲ ଥାଏ। ଆମକୁ ଘରୁ 5 କିଲୋମିଟର, 10 କିଲୋମିଟର ଏମିତି ପିଲାମାନେ ନବମ, ଦଶମ, ଅଷ୍ଟମ ପାଠ ପଢିବା ପାଇଁ ଯାଆନ୍ତି। କିନ୍ତୁ ଯେତେବେଳେ ଦେଖନ୍ତି ସେଠି ସବୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଆଗରୁ ତ ଦିଆଯାଉଥିଲା ପ୍ରଥମରୁ ପଞ୍ଚମ, ତାପରେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କୁ ଦିଆଗଲା, କିଛି ବର୍ଷ ପୂର୍ବେ ଅଷ୍ଟମ ଶ୍ରେଣୀ ଆଡ ହେଲା, ଆଉ ନବମ ଦଶମ ପିଲାଙ୍କୁ ଦିଆଯାଉନଥିଲା। ଯେତେବେଳେ କୋଉ ନବମ ଦଶମ ଶ୍ରେଣୀ ପିଲା ଦେଖୁଥିଲେ କି ଅଷ୍ଟମ ପିଲା ଖାଉଛନ୍ତି, ଷଷ୍ଠ ସପ୍ତମ ପିଲା ଖାଉଛନ୍ତି, ଆଉ ଆମେ ଖାଇବାକୁ ଦିଆଯାଉନି, କିଛି ଜଣ ପିଲା ଯାହାର ଘର ପାଖ ସେ ଘରକୁ ପଳଉଥିଲେ। କିନ୍ତୁ ଯୋଉମାନେ ଦୂରରୁ ଯାଉଥିଲେ 5-6 କିଲୋମିଟର, ସେମାନେ ଘରୁ ଯଦି ସକାଳୁ କିଛି ଟିଫିନ କରିକି ନେଇକି ଯାଇଥିବେ ଖାଉଥିବେ, ନହେଲେ ପାଖରୁ କୋଉଠି ବିସ୍କୁଟ ଫିସ୍କୁଟ ହୋଟେଲରେ ଖାଇକି ସ୍କୁଲିଂ ସାରିଥିବେ। ଆଉ ଏ ଜିନିଷ ଆପଣମାନେ କଣ ସମସ୍ତେ ହୃଦୟଙ୍ଗମ କରିଥିବେ। ସେଥିପାଇଁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ କଥା, ସେଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ସାରା ଗରିବ ଶ୍ରେଣୀର ପିଲାମାନେ ଯୋଉମାନେ ଘରକୁ ଆସିପାରନ୍ତି ନାହିଁ, ବାହାରୁ କିଣିକି ଖାଇବା ପାଇଁ ସେମାନଙ୍କୁ ଅସୁବିଧା ହୁଏ, ସେମାନଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ଖୁସିର ଖବର ବୋଲି ମୁଁ କହିବି। ଆଉ ସରକାରଙ୍କ ପାଖରେ ତ ମୁଁ ଏତିକି ଅନୁରୋଧ କରିବି କି ଖାଇବା ସହିତ ପିଲାମାନଙ୍କର ଶିକ୍ଷାର କେମିତି ଉନ୍ନତି ହେଇପାରିବ, ଭିତ୍ତିଭୂମିର କେମିତି ଉନ୍ନତି ହେଇପାରିବ, ତା ପ୍ରତି ମଧ୍ୟ ସରକାର ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ ଆଉ ସେଥିପାଇଁ ମଧ୍ୟ ପଦକ୍ଷେପ ନିଅନ୍ତୁ। କିନ୍ତୁ ମୋ ହିସାବରେ ଯଦି ମୁଁ ମୋ ବ୍ୟକ୍ତିଗତ କଥା କହିବି, ନବମ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇ ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାଟା ନିଶ୍ଚୟ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ଖୁସିର ଖବର ହେଇଥିବ। କାରଣ ଘରକୁ 5 କିଲୋମିଟର ପୁଣି ସାଇକେଲ ପେଲି ପେଲି ଯିବା, ପୁଣି ଖାଇକି ପୁଣି ଆସିବା, ନହେଲେ ହୋଟେଲରୁ ଖାଇବା, ବିସ୍କୁଟ ଖାଇକି ରହିବା, ଆଉ ବହୁତ ମାନେ କଠିନ ହେଇଥାଏ ସେ ଜର୍ଣ୍ଣି। ଆଉ ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ କି ହାଇସ୍କୁଲ ପଢ଼ିବା ସମୟରେ କେତେ ଜଣ କେମିତି ମଧ୍ୟାହ୍ନ ଭୋଜନ କରନ୍ତି ଆଉ କେମିତି ଲାଗେ ଯେତେବେଳେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳୁଥିଲା ଆଉ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମିଳୁନଥିଲା। କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସରକାରଙ୍କର ନିଷ୍ପତ୍ତି ଠିକ୍ ନେଇଛନ୍ତି କି ଭୁଲ ନେଇଛନ୍ତି, ତାକୁ ବି ମଧ୍ୟ ଆପଣମାନେ ମତାମତ ଦେବେ। ଯଦି ଠିକ୍ ନେଇଥାନ୍ତି ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଆଉ ସରକାର ଯାହା ବି ଭଲ କାମ କରୁଛନ୍ତି ତାକୁ ପ୍ରଶଂସା କରନ୍ତୁ, ଆଉ ଯାହା ଯଦି କିଛି ଭୁଲ କାମ କରୁଛନ୍ତି ତାକୁ ନିଶ୍ଚୟ ସମାଲୋଚନା କରନ୍ତୁ। କାରଣ ସମାଲୋଚନା କଲେ ହିଁ ସରକାର ହିଁ ତାର ସୁଧାର ଆଣିବେ। ଆଉ ସରକାର ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ହିତ ପାଇଁ କାମ କରିବା ନିହାତି ଆବଶ୍ୟକ, ଆଉ ତାର ଦାୟିତ୍ୱ ଆମ ସମସ୍ତ ନେବା ପାଇଁ ପଡ଼ିବ। ରହିଲି, ଜୟ ଜଗନ୍ନାଥ।